କୋଟିଆ ପରେ ଗଞ୍ଜାମର ପାତ୍ରପୁର ବ୍ଲକର 10ଟି ଗାଁରେ ହେବା ପାଇଁ ଯାଉଛି ଆନ୍ଧ୍ର ନିର୍ବାଚନ। ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। କେବଳ ଭୋଟ ଦେବେ ନାହିଁ, ଗଞ୍ଜାମର ତୁମ୍ବା ପଞ୍ଚାୟତର କୁଲାଡ଼ି ଗାଁର ଜଣେ ମହିଳା ଆନ୍ଧ୍ର ପଞ୍ଚାୟତର ୱାର୍ଡ ମେମ୍ବର ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଆମେ ସମ୍ପୃକ୍ତ ମହିଳାଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ରାଜି ହୋଇନାହାନ୍ତି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶାର ଗଞ୍ଜାମ ଓ ଆନ୍ଧ୍ର ସୀମାନ୍ତର ଏହି ଅଞ୍ଚଳକୁ ଯେତେବେଳେ ଆମ କ୍ୟାମେରା ଟିମ୍ ପ୍ରବେଶ କରୁଥିଲା, ସବୁଠି ଦାରିଦ୍ର୍ୟର ଚିହ୍ନ ସ୍ପଷ୍ଟ ବାରି ହେଉଥିଲା। ଭଲ ରାସ୍ତା, ଭଲ ଘର ଏବଂ ଏକ ଭଲ ଜୀବନଶୈଳୀର ଅଭାବ ସବୁଠି ପରିଲକ୍ଷିତ ହେଉଥିଲା। ଏହାକୁ ଦେଖିଲେ ଆପଣ ବି ଜାଣିପାରିବେ, ଏହି କାରଣରୁ ବୋଧହୁଏ ସହଜରେ ଆନ୍ଧ୍ର ଏସବୁ ଗାଁରେ କବ୍ଜା କରିବାକୁ ଉଦ୍ୟମ କରୁଛି। କୋଟିଆ ପରେ ଗଞ୍ଜାମର ପାତ୍ରପୁର ବ୍ଲକ। ଓଡ଼ିଶାରେ ହେବ ଆନ୍ଧ୍ର ନିର୍ବାଚନ। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପାତ୍ରପୁର ବ୍ଲକର ଚାରୋଟି ପଞ୍ଚାୟତରେ ଆନ୍ଧ୍ର ନିର୍ବାଚନ ପାଇଁ ଭୋଟ ହେବ। ଆସନ୍ତା 13 ତାରିଖରେ ହେବାକୁ ଥିବା ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ପାଇଁ ତୁମ୍ବା ପଞ୍ଚାୟତର ତିନୋଟି ଗାଁ କୁଲାଡ଼ି, ସାତପୁରୀ ଓ ବାବନସାହିର ଲୋକେ ଭୋଟ ଦେବେ। ଏହାଛଡ଼ା ବୁରାତାଳ ପଞ୍ଚାୟତର ଦୁଇଟି ଗାଁ ବୁରାତାଳ ଓ ବୁଢ଼ୀଖଳା ଲୋକେ ଭୋଟ ଦେବେ। ସେହିପରି ଗୁଡ଼ିପଦର ପଞ୍ଚାୟତର ଶ୍ରୀ ବଳରାମପୁର ଏବଂ ଇ ନୂଆଗାଁ ପଞ୍ଚାୟତର ଜୟପୁର, ସରଧାପୁର ଏ, ସରଧାପୁର ବି, ସରଧାପୁର ସି ଗାଁର ଲୋକେ ଆନ୍ଧ୍ର ନିର୍ବାଚନରେ ଭୋଟ ଦେବେ।
କେବଳ କୋରାପୁଟ ଜିଲ୍ଲା କୋଟିଆ ଗ୍ରାମ ନୁହେଁ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଅନେକ ଗାଁ ରହିଛି, ଯେଉଁ ଗାଁ ଗ୍ରାମବାସୀ ମଧ୍ୟ ଆନ୍ଧ୍ରରେ ଭୋଟ ଦେଉଛନ୍ତି। ଆଗାମୀ 13 ତାରିଖରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଏହିସବୁ ଗ୍ରାମବାସୀର ଲୋକ ଭୋଟ ମଧ୍ୟ ଦେବେ। ଆଉ ଗୋଟିଏ ହିଁ କାରଣ ରହିଛି, ଓଡ଼ିଶା ଅପେକ୍ଷା ଆନ୍ଧ୍ରରେ ଅଧିକ ସୁବିଧା ମିଳୁଛି ଆଉ ଆନ୍ଧ୍ର ସରକାରକୁ ପ୍ରଶଂସା ମଧ୍ୟ କରୁଛନ୍ତି।
କେବଳ ଭୋଟ ଦେବା କଥା ନୁହେଁ, ତୁମ୍ବା ପଞ୍ଚାୟତର କୁଲାଡ଼ି ଗାଁର ସାବିତ୍ରୀ ଶବର ନାମକ ଜଣେ ମହିଳା ଆନ୍ଧ୍ରର ଏକ ପଞ୍ଚାୟତର ୱାର୍ଡ ମେମ୍ବର ଭାବେ ନିର୍ବାଚନ ଲଢ଼ୁଛନ୍ତି। ଆମ କ୍ୟାମେରା ଟିମ୍ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ କ୍ୟାମେରା ଆଗକୁ ଆସିନଥିଲେ।
ନାମିନେସନ୍ ହେବ। ଆମ ଗାଁରେ ବି ଗୋଟେ ୱାର୍ଡ ମେମ୍ବର ରଖାଯାଇଛି, ସେମାନେ ଆସିଥିଲେ, ୱାର୍ଡ ମେମ୍ବର ଯାଇଥିଲା। ନାମିନେସନ୍ ବି 2 ଦିନ ପୂର୍ବରୁ ସରିଲା। ୱାର୍ଡ ମେମ୍ବର ଆମ ଗାଁରେ ସାବିତ୍ରୀ ଶବର।
ସୁବିଧା ବେଲେ ଓଡ଼ିଶାରେ ମୋତେ କିଛି ଏକା ଚାଲିନି ନା, ତିତିଲି ବାତ୍ୟାରେ ନାହିଁ କି କାହିଁରେ ନାହିଁ କି କାହିଁ ନାହିଁ। ହେଲେ କାହିଁକି ଆଉ ଏଇ ଯେଉଁ ବୁଢ଼ୀ ପଇସା ଏବେ ତ ମୁଁ କାମ କରିପାରିବିନି, କେମିତି କରିବି ବୋଇଲି ଲାଷ୍ଟକୁ ଆନ୍ଧ୍ର ସରକାରକୁ ଧଇଲି ଧରିବାକୁ ଏବେ 2250 ମିଳୁଛି।
ଓଡ଼ିଶାରେ ଆନ୍ଧ୍ରର ନିର୍ବାଚନ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପୂର୍ବରୁ ଆନ୍ଧ୍ର ସରକାର ଗଞ୍ଜାମ ଜିଲ୍ଲାରେ କେତେବେଳେ ରାସନ କାର୍ଡ, ଓଡ଼ିଶାର ଜମି ପଟ୍ଟା ଓ ବାର୍ଦ୍ଧକ୍ୟ ଭତ୍ତା ଆଦି ସୁବିଧା ଦେଇ ଆନ୍ଧ୍ର ପ୍ରତି ସହୃଦୟତା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଏହା ଏବେ ସତର୍କ ଘଣ୍ଟି ନୁହେଁ, ବରଂ ଏକ ବିପଦ ସାଜି ସାମ୍ନାକୁ ଆସିଛି। ଗଞ୍ଜାମ ପାତ୍ରପୁର ବ୍ଲକରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।